ବିଶ୍ୱରେ ଚମକୁଛି ଭାରତୀୟ ହକି। ସାରା ଦୁନିଆ ଦେଖୁଛି ଆମ ଜାତୀୟ ଖେଳର ଉନ୍ନତି। ଏସବୁ ସମ୍ଭବ ହୋଇଛି କେବଳ ଆଉ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଯେବେ ହକିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଥିଲା, ସାରା ଦେଶ ହକିର ହାତ ଛାଡ଼ି ଦେଇଥିଲା, ସେବେ ହକିକୁ ଜୀବନ୍ୟାସ ଦେଇଥିଲେ ଆମ ନବୀନ ବାବୁ।
Odisha takes this historic step to support and sponsor the Indian hockey teams, men and women.
2018 ମସିହାରୁ ହକିର ସ୍ପନ୍ସର ସାଜିଥିଲା ଓଡ଼ିଶା। ଦୁଇ ଦୁଇ ଥର ବିଶ୍ୱ ଦେଖିଛି ଓଡ଼ିଶା ମାଟିରେ ହକି ବିଶ୍ୱକପ୍ର ସଫଳ ଆୟୋଜନକୁ। ନବୀନ ସରକାରରେ ଓଡ଼ିଶା ସାଜିଥିଲା ଦେଶର କ୍ରୀଡ଼ା ହବ୍, ଯାହା ରାଜ୍ୟର କ୍ରୀଡ଼ା ଇତିହାସରେ ଲିପିବଦ୍ଧ ହୋଇ ରହିଥିବ।
Naveen Patnaik and the Odisha government. They are the ones who, in a way, have lifted hockey at a time when the sport was struggling.
Credit आप दीजिए, दिल खोल कर दीजिए, तो नवीन पटनायक को दीजिए।
ଧନ୍ୟବାଦ ନବୀନ ବାବୁ, ଆପଣଙ୍କ ପାଇଁ ଆଜି ସାରା ବିଶ୍ୱ ଦେଖୁଛି ଆମ ଜାତୀୟ ଖେଳ ହକିର ଗୌରବମୟ ପ୍ରଗତିର ଗାଥାକୁ।